ବଡ଼ ଘର ବଡ଼ ଗୁମର କଥା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟ ଜାଣିବା, ଯେଉଁଟାକି ହେଉଛି ବଡ଼ ଘର ବଡ଼ ଗୁମର କଥା। 2005 ମସିହା ସେପ୍ଟେମ୍ବର 2 ତାରିଖ ଦିନ ପ୍ରାୟ 12ଟା ବାଜିବାକୁ ଯାଉଥିଲା। କାନପୁରର ବରିଷ୍ଠ ପୋଲିସ ଅଧୀକ୍ଷକ ପ୍ରେମଚାନ୍ଦ ମିଶା ନିଜ କାର୍ଯ୍ୟାଳୟରେ କାର୍ଯ୍ୟବ୍ୟସ୍ତ ଥିବାବେଳେ ଜଣେ ଯୁବତୀ ହଠାତ୍ ଅଫିସ ଭିତରେ ପ୍ରବେଶ କଲେ। ମଥା ଟେକି ଚାହିଁଲେ ପ୍ରେମଚାନ୍ଦ। ଯୁବତୀ ଜଣକ ବେଶ ବିବ୍ରତ ଜଣାପଡ଼ୁଥିଲେ। ଯୁବତୀ ଜଣକ ଯେ କୌଣସି ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ସହଜରେ ଅନୁମାନ କରିପାରିଲେ ପ୍ରେମଚାନ୍ଦ। ସେ ତାଙ୍କୁ ବସିବାକୁ ନିର୍ଦ୍ଦେଶ ଦେଇ ଆଶ୍ୱାସନା ଭରା କଣ୍ଠରେ କହିଲେ, ତମେ ଯେ କୌଣସି କାରଣରୁ ଅସୁବିଧା ସମ୍ମୁଖୀନ ହୋଇଛ ତାହା ମୁଁ ସହଜରେ ଅନୁମାନ କରିପାରୁଛି। ଭୟ ନ କରି ନିଃସଙ୍କୋଚରେ ତମର କ'ଣ ସମସ୍ୟା କହିପାର। ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ପୋଲିସ ଅଧୀକ୍ଷକ କଥା ଶୁଣି କଇଁ କଇଁ ହୋଇ କାନ୍ଦି ଉଠିଲେ ଯୁବତୀ। ଲୁହଭରା ଆଖିରେ ସେ କହିବାକୁ ଆରମ୍ଭ କଲେ, ସାର୍, ଆଜି ପର୍ଯ୍ୟନ୍ତ ମୁଁ କେବଳ ସମସ୍ତଙ୍କଠାରୁ ମିଥ୍ୟା ପ୍ରତିଶ୍ରୁତି ଓ ଆଶ୍ୱାସନା ହିଁ ଶୁଣି ଆସୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହାର ଫାଇଦା ଉଠାଇ ସେଇ ରାକ୍ଷସ ମୋର ଏ ଶରୀରକୁ ଝୁଣି ଝୁଣି ଖାଇଯାଇଛି। ଆଖିରୁ ହଜେଇ ଦେଇଛି ନିଦ। ଲୁହ ଲୁହରେ ହିଁ ବିତିଛି ଦିନ ପରେ ଦିନ। ମୋର ବିବଶତାରେ ସେ ବିଜୟୀ ହୋଇଛି। ମୋର ନୀରବତା ହିଁ ତା ମନରେ ସାହସ ଭରିଦେଇଛି। ଏତକ କହି ଯୁବତୀ ଜଣକ ପୁଣି ଥରେ କାନ୍ଦି ଉଠିଲେ। ପ୍ରେମଚାନ୍ଦ ପୁଣି ଥରେ ଯୁବତୀଙ୍କୁ ସାନ୍ତ୍ୱନା ଦେଇ କହିଲେ, ଏଥର ସାନ୍ତ୍ୱନା ନୁହେଁ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ପ୍ରଥମେ ତମେ ନିଜର ବ୍ୟଥା କ'ଣ ଆମ ଆଗରେ ପ୍ରକାଶ କର। ପ୍ରେମଚାନ୍ଦଙ୍କ କଥା ତାଙ୍କ ମନରେ କିଛିଟା ବିଶ୍ୱାସ ଆଣିଦେଲା। ଆଖିର ଲୁହକୁ ପୋଛିଦେଇ ସେ ଏଥର କହିବା ଆରମ୍ଭ କଲେ, ସାର୍, ମୋ ନାଁ ଜ୍ୟୋତ୍ସ୍ନା। କଳ୍ପନାପୁର ସ୍ଥିତ ବିକାଶ କଲୋନୀରେ ମୁଁ ରୁହେ। ମୋର ବାପାଙ୍କ ନାମ ନରେନ୍ଦ୍ର ସିଂ। ଔଷଧୀୟ ଗୁଳ୍ମଲତାର ଅନୁସନ୍ଧାନ ସଂସ୍ଥାର ସେ ଜଣେ ବରିଷ୍ଠ ବୈଜ୍ଞାନିକ। ତାଙ୍କୁ ମୋର ପିତା କହିବାକୁ ଖୁବ୍ ଲଜ୍ଜିତ ଲାଗୁଛି। ବାପା ରୂପରେ ସେ ଜଣେ ରାକ୍ଷସ। ବିଗତ କିଛି ବର୍ଷ ଧରି ସେ ମୋ ସହିତ ଅନୈତିକ ଯୌନ ସମ୍ପର୍କ ରଖି ଆସିଛନ୍ତି। ସେ ଏତେ ତଳକୁ ଖସି ଯାଇଛନ୍ତି ଯେ ନିଜ ସହିତ ତାଙ୍କର ସାଙ୍ଗମାନଙ୍କୁ ଆଣି ମୋତେ ସେମାନଙ୍କର ଶଯ୍ୟା ସଙ୍ଗିନୀ କରାଇବାକୁ ମଧ୍ୟ ବାଧ୍ୟ କରିଛନ୍ତି। ସେଦିନର କଥା ମୋର ଭଲ ଭାବରେ ମନେ ଅଛି ସାର୍। ଡିସେମ୍ବର 16 ତାରିଖ ଦିନ ମୋର ପିତା ନରେନ୍ଦ୍ର ସିଂ ନିଜର ଦୁଇ ଜଣ ସାଥୀ PSC ସିପାହୀ ପ୍ରେମ ସିଂ ଓ ରାଜେଶ ସିଂଙ୍କ ସହିତ ଘରକୁ ଆସିଲେ। ତିନି ଜଣ ଖୁବ୍ ନିଶାରେ ଥିଲେ। କାହାରି ପାଦ ଠିକ୍ ଭାବରେ ପଡ଼ୁନଥିଲା। ଘରେ ପହଞ୍ଚି ମୋତେ ଦେଖିବା ମାତ୍ରେ ସେମାନେ ମୋତେ କୁଣ୍ଢାଇ ଧରିନେଲେ ଓ ରାଇଫଲ୍ ମୋ ମୁଣ୍ଡରେ ଲଗାଇ ଧମକ ଦେଲେ, ଯଦି ମୁଁ ପାଟିତୁଣ୍ଡ କରେ ତେବେ ସେମାନେ ମୋତେ ମାରିଦେବେ। ଭୟ ଓ ଲୋକଲଜ୍ଜାକୁ ଡରି ମୁଁ ନୀରବ ରହିବାକୁ ବାଧ୍ୟ ହୋଇଥିଲି। ସେମାନେ ମୋର ଇଜ୍ଜତ ଲୁଟିନେଲେ ସାର୍। ସେଦିନ ମୋର ସ୍ୱାମୀର ରାଜ ବର୍ମା ଟୁର୍ରେ ବାହାରକୁ ଯାଇଥିଲେ। ଆସିବା ପରେ ମୁଁ ତାଙ୍କୁ ସବୁ କଥା କହିଲି। ତାଙ୍କର ସାହସ ଓ ପ୍ରେରଣା ଯୋଗୁଁ ମୁଁ ଆପଣଙ୍କ ପାଖକୁ ଆସିବାକୁ ସମର୍ଥ ହେଲି। ଆପଣ ଏଇ ରାକ୍ଷସମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏମାନଙ୍କର ସାହସ ଆହୁରି ବଢ଼ିଯିବ ସାର୍। ଏମାନେ ଆହୁରି ପାପ କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଆଉ ମୋର ଦାମ୍ପତ୍ୟ ଜୀବନ ଯେ ଅକାଳରେ ଝଡ଼ିଯିବ ଏଥିରେ ଆଦୌ ସନ୍ଦେହ ନାହିଁ। ଜ୍ୟୋତ୍ସ୍ନାଙ୍କର ଦୁଃଖ ଶୁଣିବା ପରେ ପ୍ରେମଚାନ୍ଦ ମିଶା ସ୍ତବ୍ଧ ବିସ୍ମୟରେ କିଛି ସମୟ ପାଇଁ ନୀରବ ହୋଇଗଲେ। ସେ ଯେମିତି ଜ୍ୟୋତ୍ସ୍ନାଙ୍କର କଥାକୁ ବିଶ୍ୱାସ କରିପାରୁନଥିଲେ। ଶିକ୍ଷା ଓ ସମ୍ମାନର ସର୍ବୋଚ୍ଚ ଶିଖରରେ ପହଞ୍ଚିବା ଜଣେ ମଣିଷ କ'ଣ ସତରେ ଏତେ ତଳକୁ ଖସିଯାଇପାରେ? ଜ୍ୟୋତ୍ସ୍ନାଙ୍କର ଅଭିଯୋଗକୁ ସେ ଯେମିତି ବିଶ୍ୱାସ କରିପାରୁନଥିଲେ। ଆଉ ଜ୍ୟୋତ୍ସ୍ନା ବା ମିଥ୍ୟା କହିବ କାହିଁକି? କୌଣସି ନାରୀ ଜାଣିଶୁଣି ନିଜର ଇଜ୍ଜତକୁ ଏପରି ନିଲାମ କରିବାକୁ ଯିବ ବା କ'ଣ ପାଇଁ? ତା ଛଡ଼ା ବିନା ଅନୁସନ୍ଧାନରେ ପ୍ରକୃତ ସତକୁ ଉଦ୍ଘାଟନ କରିହେବ ନାହିଁ। ଏହା ଚିନ୍ତା କରି ମିଶା ଜ୍ୟୋତ୍ସ୍ନା ପ୍ରକୃତ ନ୍ୟାୟ ଦେବାକୁ ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କଲେ। ଏବଂ ଏହି ଘଟଣାର ଅନୁସନ୍ଧାନ ଦାୟିତ୍ୱ ଯୁବ ଇନ୍ସପେକ୍ଟର ଅଖଲକ ଅହମ୍ମଦ ଖାଁଙ୍କ ହସ୍ତରେ ଅର୍ପଣ କଲେ। ଏହି ମାମଲା କିଛି ଛୋଟିଆ ନଥିଲା। ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ବିରୋଧରେ ଆଗତ ହୋଇଥିବା ଏହି ଅଭିଯୋଗର ପ୍ରକୃତ ସତ୍ୟତା ଉଦ୍ଘାଟନ ପାଇଁ ଅନ୍ୟ କାହା ଉପରେ ଅନୁସନ୍ଧାନ ଦାୟିତ୍ୱ ନ ଦେଇ ଶ୍ରୀ ଖାଁ ନିଜେ ହିଁ ଏହାର ଦାୟିତ୍ୱ ହାତକୁ ନେଲେ। ପୁଣି ଥରେ ସେ ଜ୍ୟୋତ୍ସ୍ନାଙ୍କୁ ଡକାଇ ବିଭିନ୍ନ ପ୍ରଶ୍ନ ପଚାରିଲେ। ଜ୍ୟୋତ୍ସ୍ନା ବିସ୍ତୃତ ଭାବେ ନିଜ ବାପା ଓ ତାଙ୍କର ବନ୍ଧୁ ଦୁଇ ଜଣ ପ୍ରତି କରିଥିବା ନିନ୍ଦନୀୟ କାର୍ଯ୍ୟକୁ ବର୍ଣ୍ଣନା କଲେ। ଜ୍ୟୋତ୍ସ୍ନାଙ୍କଠାରୁ ସବୁ କଥା ଶୁଣିବା ପରେ ଶ୍ରୀ ଖାଁ ଡାକ୍ତର ନରେନ୍ଦ୍ର ସିଂଙ୍କୁ କାର୍ଯ୍ୟାଳୟକୁ ଡକାଇ ଏ ସମ୍ପର୍କରେ ପ୍ରଶ୍ନ କରିବାରୁ ନରେନ୍ଦ୍ର ସିଂ ଏହାକୁ ଏକ ମିଥ୍ୟା ଆରୋପ କହି ଏଡ଼ାଇଗଲେ। ସେ କହିଲେ, ଜ୍ୟୋତ୍ସ୍ନାର ଆଖି ମୋ ସମ୍ପତ୍ତି ଉପରେ। ସେ ମୋର ଗାଡ଼ି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ ସବୁକିଛି ସେ ହାସଲ କରିବାକୁ ଚାହେଁ। ଏଥିପାଇଁ ସେ ତା'ର ସ୍ୱାମୀଙ୍କର ପ୍ରଚାରଣାର ବଶବର୍ତ୍ତୀ ହୋଇ ମୋ ବିରୋଧରେ ଏହି ଅଭିଯୋଗ ଆଗତ କରିଛି, ଯେଉଁ ଅଭିଯୋଗରେ ଟିକେ ବୋଲି ସତ୍ୟତା ନାହିଁ। କିନ୍ତୁ ଅଖଲକ ଅହମ୍ମଦ ଖାଁଙ୍କୁ ଡା. ନରେନ୍ଦ୍ର ସିଂଙ୍କର ଅଭିଯୋଗ ମିଥ୍ୟା ବୋଲି ମନେହେଲା। କାରଣ ଜ୍ୟୋତ୍ସ୍ନା ଥିଲା ନରେନ୍ଦ୍ର ସିଂଙ୍କର ଏକମାତ୍ର ସନ୍ତାନ। ନରେନ୍ଦ୍ରଙ୍କ ପରେ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ ଜ୍ୟୋତ୍ସ୍ନା ହିଁ ହେବ। ତେଣୁ ସେ ବା କାହିଁକି ନିଜ ପିତାଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆରୋପ କରିବ? ଏହା ଚିନ୍ତା କରି ଅଖଲକ ଅହମ୍ମଦ ପରଦିନ ବାପ ଝିଅ ଦୁଇ ଜଣଙ୍କୁ ହିଁ କାର୍ଯ୍ୟାଳୟକୁ ଡକାଇ ଜ୍ୟୋତ୍ସ୍ନାଙ୍କ ସମ୍ମୁଖରେ ନରେନ୍ଦ୍ର ସିଂଙ୍କୁ ଜେରା କଲେ। ଜ୍ୟୋତ୍ସ୍ନାଙ୍କର ବୟାନ ଆଗରେ ନରେନ୍ଦ୍ର ସିଂ ନିଜର ଅପରାଧକୁ ଲୁଚାଇ ପାରିନଥିଲେ। ଆପେ ଆପେ ତାଙ୍କର ମିଥ୍ୟା ତଳକୁ ନଇଁଗଲା। ଆବଶ୍ୟକୀୟ ତଦନ୍ତ ପରେ ଅଖଲ ଅହମ୍ମଦ ଏସ୍.ପି. ପ୍ରେମଚାନ୍ଦ ମିଶ୍ରାଙ୍କୁ ନିଜର ରିପୋର୍ଟ ପ୍ରଦାନ କଲେ। ରିପୋର୍ଟ ପଢ଼ିବା ପରେ ଶ୍ରୀ ମିଶ୍ର କଳ୍ପନାପୁର ଥାନାର ଭରତପୁର ଅଧିକାରୀ କୃଷ୍ଣ କୁମାରଙ୍କୁ ଡକାଇ ନରେନ୍ଦ୍ର ସିଂ ଓ ତାଙ୍କର ଦୁଇ ଜଣ ସାଥୀଙ୍କୁ ଗିରଫ କରିବାକୁ ଆଦେଶ ଦେଲେ। ସେ ଆହୁରି ମଧ୍ୟ ଆଦେଶ ଦେଲେ ଯେ ଯଦି ନୀରଜ ସିଂ ଗିରଫରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ହସ୍ତକ୍ଷେପ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଡିସେମ୍ବର 26 ତାରିଖ ଦିନ ପ୍ରେମଚାନ୍ଦ ମିଶ୍ରାଙ୍କର ଆଦେଶ ପାଇବା ପରେ କୃଷ୍ଣ କୁମାର ଜ୍ୟୋତ୍ସ୍ନାଙ୍କର ଅଭିଯୋଗ ଅନୁଯାୟୀ 602/2005ରେ ଓ ଭାରତୀୟ ପିଙ୍ଗଳା କୋଡ୍ ଆଇନର ଦଫା ଅନୁଯାୟୀ 376 ଅନୁସାରେ ଡକ୍ଟର ନରେନ୍ଦ୍ର ସିଂ, ତାଙ୍କର ରକ୍ଷିତା ଆଶା ସିଂ, ଦୁଇ ସାଥୀ ରାଜେଶ ସିଂ ଓ ପ୍ରେମ ସିଂଙ୍କ ବିରୋଧରେ ମକଦ୍ଦମା ଆଗତ କରି ମମତା ବିଦ୍ୟାର୍ଥୀ ହସ୍ତରେ କେସର ଅନୁସନ୍ଧାନ ଦାୟିତ୍ୱ ଅର୍ପଣ କଲେ। ମମତା ବିଦ୍ୟାର୍ଥୀ ଆଦେଶ ପାଇବା ପରେ ଆବଶ୍ୟକୀୟ ପୋଲିସ ଫୋର୍ସ ସାଥିରେ ନେଇ ନରେନ୍ଦ୍ର ସିଂଙ୍କ ଘର ଉପରେ ଚଢ଼ାଉ କଲେ। ଏହି ଚଢ଼ାଉରେ ଗିରଫ ହେଲେ ନରେନ୍ଦ୍ର ସିଂ ଓ ପ୍ରେମ ସିଂ। କିନ୍ତୁ ଆଶା ସିଂ ଓ ରାଜେଶ ସିଂଙ୍କର କୌଣସି ସନ୍ଧାନ ସେ ପାଇପାରିଲେ ନାହିଁ। ଥାନାରେ ଉଭୟେ ନିଜର ଅପରାଧ ସ୍ୱୀକାର କଲେ। ସମସ୍ତଙ୍କ ବୟାନକୁ ଆଧାର କରି ମମତା ବିଦ୍ୟାର୍ଥୀ ଯେଉଁ ଘଟଣା ଉଦ୍ଘାଟନ କରିଥିଲେ, ତାହା ଥିଲା ଅତ୍ୟନ୍ତ ଘୃଣ୍ୟ ଓ ରୋମାଞ୍ଚପୂର୍ଣ୍ଣ। କାନପୁର ମହାନଗର କଳ୍ପନାପୁର ଥାନା ଅନ୍ତର୍ଗତ କୈଳାସ ବିହାର ଅଞ୍ଚଳରେ ଥିଲା ଡକ୍ଟର ନରେନ୍ଦ୍ର ସିଂଙ୍କର ଆଲିଶାନ ବାସଗୃହ, ଯାହାର ନମ୍ବର ଥିଲା MIG 37। Doctor Narendra Singh ଔଷଧୀୟ ବୃକ୍ଷଲତା ପ୍ରଜନନ ବିଭାଗର ଜଣେ ବରିଷ୍ଠ ବୈଜ୍ଞାନିକ ଥିଲେ। ମାସକୁ ସେ ପ୍ରାୟ 40,000 ଟଙ୍କା ବେତନ ପାଉଥିଲେ। ଡକ୍ଟର ନରେନ୍ଦ୍ର ସିଂ ଜଣେ ବୈଜ୍ଞାନିକ ହେଲେ ବି ସେ ଅତ୍ୟନ୍ତ ବିଳାସୀ ଥିଲେ। ନାରୀ ଓ ମଦ ପ୍ରତି ଥିଲା ତାଙ୍କର ଅହେତୁକ ଦୁର୍ବଳତା। ସେ ତିନୋଟି ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ନାମ ଥିଲା ଆଶା ସିଂ, ଯିଏକି ସୁଲତାନପୁରରେ ରହୁଥିଲେ। ଆଶା ସିଂ ଦୁଇଟି କନ୍ୟା ସନ୍ତାନର ଜନନୀ ହୋଇଥିଲେ। ସେ ଥିଲେ ଜଣେ ସଦାଚାରିଣୀ ମହିଳା। ସ୍ୱାମୀଙ୍କୁ ସେ ପରମେଶ୍ୱର ବୋଲି ମାନୁଥିଲେ। କିନ୍ତୁ ନରେନ୍ଦ୍ର ସିଂ ଥିଲେ ପତ୍ନୀଙ୍କ ଚରିତ୍ର ଠିକ୍ ଓଲଟା। ସୁନ୍ଦରୀ ନାରୀମାନଙ୍କ ପ୍ରତି ଥିଲା ତାଙ୍କର ଅଶେଷ ଦୁର୍ବଳତା, ଯେଉଁଥିପାଇଁ ଆଶା ସିଂ ଶତ ଚେଷ୍ଟା କରି ସ୍ୱାମୀଙ୍କ ମନକୁ ବାନ୍ଧି ପାରିନଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି କାରଣରୁ ପ୍ରାୟ ପ୍ରତିଦିନ ଝଗଡ଼ା ହେଉଥିଲା। ଶେଷରେ ଆଶା ସିଂ ଡକ୍ଟର ନରେନ୍ଦ୍ରଙ୍କୁ ଛାଡ଼ପତ୍ର ଦେଇ ନିଜ ପିତ୍ରାଳୟକୁ ଚାଲିଯାଇଥିଲେ। ଏସ୍.ପି. ପ୍ରେମଚାନ୍ଦ ମିଶ୍ରାଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ଅନୁସନ୍ଧାନ ଚାଲିଲା। ଡକ୍ଟର ନରେନ୍ଦ୍ର ସିଂ ଓ ପ୍ରେମ ସିଂଙ୍କୁ ଗିରଫ କରାଗଲା। ଡିସେମ୍ବର 27 ତାରିଖ ଦିନ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲେ। ପରେ ପୋଲିସ ଆଶା ସିଂ ଓ ରାଜେଶ ସିଂଙ୍କୁ ଗିରଫ କରିଥିଲେ। ଆସାମୀମାନଙ୍କର ଜାମିନକୁ ମାଜିଷ୍ଟ୍ରେଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଉକ୍ତ ଦିନ ବିଭିନ୍ନ ସମ୍ବାଦପତ୍ରରେ ଜ୍ୟୋତ୍ସ୍ନାଙ୍କର ଯୌନ ଶୋଷଣ ଘଟଣା ପ୍ରକାଶ ପାଇବା ପରେ ବିଭିନ୍ନ ରାଜନୈତିକ ମହଲରେ ହଲଚଲ ସୃଷ୍ଟି ହୋଇଗଲା। ଏକ ମହିଳା ଅନୁଷ୍ଠାନର ବରିଷ୍ଠ ନେତ୍ରୀ କନକ ମିଶ୍ରା ଓ ଜଣେ ରାଜନେତା ବି.କେ. ସିଂ ଜ୍ୟୋତ୍ସ୍ନା ଓ ତାଙ୍କର ସ୍ୱାମୀଙ୍କ ଦେଖାକରି ସମବେଦନା ଜ୍ଞାପନ କରିଥିଲେ ଓ ଆସାମୀମାନଙ୍କ ବିରୋଧରେ ଯେପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେଥିପାଇଁ ସେମାନେ ଚେଷ୍ଟା କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମଣିଷ ରୂପୀ ଏହି ରାକ୍ଷସମାନଙ୍କୁ ଯେ କି ଶାସ୍ତି ବିଧାନ କରାଯାଇପାରିବ, ଭବିଷ୍ୟତରେ ଆଇନ ତା'ର ବିଚାର କରିବ।